କେନ୍ଦୁଝର ପାଟଣାରେ ରହିବାକୁ ଠିକଣା ଖୋଜୁଛି 108 ଆମ୍ବୁଲାନ୍ସ, ରହିବାକୁ ମିଳୁନାହିଁ ଜାଗା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଜନସାଧାରଣଙ୍କୁ ତ୍ୱରିତ ସ୍ୱାସ୍ଥ୍ୟଗତ ପରିବହନ ସେବା ଯୋଗାଇ ଦେବା ପାଇଁ ଏକ 108 ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲା ବେଳେ ଏହି ଆମ୍ବୁଲାନ୍ସଟି ଏବେ ରହିବା ପାଇଁ ଠିକଣା ଖୋଜୁଛି। ପାଟଣାରେ ଆମ୍ବୁଲାନ୍ସଟି ରହିବା ଏବଂ ଚାଳକଙ୍କ ରହିବା ସୁବିଧା ମିଳୁନଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଚାଳକ ଜଣକ 108 ଆମ୍ବୁଲାନ୍ସଟିକୁ 13 କିଲୋମିଟର ଦୂର କେନ୍ଦୁଝର ରାସ୍ତାର କେନ୍ଦେଇପୋଷ୍ଟଠାରେ ରଖି ଅଞ୍ଚଳବାସୀଙ୍କୁ ସେବା ଯୋଗାଇ ଦେଉଛନ୍ତି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନାଭାବ କାରଣରୁ କିଛି ଦିନ ଥାନା ପରିସରରେ ଏହି ଆମ୍ବୁଲାନ୍ସଟି ରହୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ 108 ଆମ୍ବୁଲାନ୍ସର ଠିକଣା ଏବେ କେନ୍ଦେଇପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛି। ପାଟଣାରେ ଏକାଧିକ ସରକାରୀ ଗୃହ ଖତ ଖାଉଥିଲା ବେଳେ ବ୍ଲକ ଓ ତହସିଲ, ଥାନା ଆଉ 108ଟି ଆମ୍ବୁଲାନ୍ସ ରହିବା ପାଇଁ ବ୍ୟବସ୍ଥା କରାଯାଇ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ପାଟଣାର ସମାଜସେବୀମାନେ ଅଭିଯୋଗ ଆଣିବା ସହିତ ବ୍ଲକ ପ୍ରଶାସନ ସମସ୍ୟାର ସମାଧାନ କରିବାକୁ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ପ୍ରତିନିଧି ବିରକୁମାର ସିଂଙ୍କ ରିପୋର୍ଟ।
ଗାଡ଼ିଟା ପଡ଼ିଛି ସିଆଡ଼େ ଆଉ।